ଓୟୁଟିର ଯେ ରିଟାୟାର୍ଡ଼ ପର୍ସନ୍ ଯେ ଆଜ୍ଞା, ସେ କାହିଁକି ବର୍ତ୍ତମାନ ଏଇଭଳି କାର୍ଯ୍ୟ ଛୋଟ ପିଲାଙ୍କ ନାଁରେ କରୁଛି? ସୁମନ୍ତ ସ୍ୱାଇଁ ଯେ ଆଜ୍ଞା, ଦେଖନ୍ତୁ, ଏ ଗରିବ ନିରୀହ ମାଆମାନେ ଆଜିକି 8 ଦିନ ହେଲାଣି ବର୍ତ୍ତମାନ ଯେ କି ନିରଞ୍ଜନ ମହାନ୍ତି, ଓୟୁଟିର ରିଟାୟାର୍ଡ଼ ପର୍ସନ୍ ଜଣେ ଲୋକ, ତ ଆଜ୍ଞା ସେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଠକି ଦେଇ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। 12ଟା ଏତଲା ବର୍ତ୍ତମାନ ତା ନାଁରେ ଅଛି। କିନ୍ତୁ ତଥାପି ତାର ଝିଅ ଆଜି କହିଥିଲା ଅଣ୍ଡରଟେକିଂ ଦେଇ ଯେ କି ଆଜି ସନ୍ଧ୍ୟା ସୁଦ୍ଧା ଆଲୋଚନା କରି ମାଆମାନଙ୍କର ପଇସା ଫେରାଇବା ପାଇଁ। ଯେହେତୁ ଦିନ ମଜୁରିଆ ଲେବର ଶ୍ରେଣୀର ମାଆମାନେ, ତେଣୁ ସେମାନେ ଓଳିଏ ଗୋଟେ ଓଳି କାମ କଲେ ତାଙ୍କ ପାଖରେ ଖାଇବା ଥାଏ କି ଓଳିଏ କାମ ନ କଲେ ଖାଇବା ମଧ୍ୟ ନଥାଏ। କିନ୍ତୁ ବର୍ତ୍ତମାନ ଯିଏକି ନିରଞ୍ଜନ ମହାନ୍ତି, ଓୟୁଟିର ଯିଏ ରିଟାୟାର୍ଡ଼ ପର୍ସନ୍ ଯେ ଆଜ୍ଞା, ସେ କାହିଁକି ବର୍ତ୍ତମାନ ଏଇଭଳି କାର୍ଯ୍ୟ ଛୋଟ ପିଲାଙ୍କ ନାଁରେ କରୁଛି? ଆମେ ନିଶ୍ଚିନ୍ତ ତା ନାଁରେ ଆମେ ଭିଜିଲାନ୍ସକୁ ମଧ୍ୟ ଲେଖିବୁ, ଆଉ ତା ସହିତ ହାଇକୋର୍ଟରେ ମଧ୍ୟ ଇନାକ୍ସନ୍ କରିବୁ, ଆଉ ତା ସହିତ ଏଇ ମାଆମାନଙ୍କର ଯେଉଁ SC ST ଏତଲା ଅଛି, ତ ତାକୁ ପଞ୍ଜୀକରଣ କରାଇବୁ। ଆମକୁ ପୋଲିସ ବାବୁ ଯାହା ସବୁ ଇନକ୍ୱାରିର ଦାୟିତ୍ୱ ଦେଲେ, ଟାଇମ୍ ମଧ୍ୟ ନେଲେ, ଆଉ ନିଶ୍ଚିନ୍ତ ନ୍ୟାୟ ନ ମିଳିଲେ ଏଇ ମାଆମାନେ ସମସ୍ତେ ତାଙ୍କ ଘର ସାମ୍ନାରେ ପହଞ୍ଚିକିରି ନ୍ୟାୟ ଭିକ୍ଷା କରିବା ପାଇଁ ମାଆମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଜଣେ ରିଟାୟାର୍ଡ଼ ପର୍ସନ୍ ନିରଞ୍ଜନ ମହାନ୍ତି, ଯିଏକି ଓୟୁଟିର ରିଟାୟାର୍ଡ଼ ଲୋକ, ସେ ଏମିତି ଅନେକ ଲୋକଙ୍କୁ ଠକି, ଅନେକ ଲୋକଙ୍କୁ ଲୁଟି ତ ଯେଉଁ ପ୍ରକାର ଚାରିତାଲା ବିଲ୍ଡିଂ ବାବୁ କରିଛନ୍ତି, ତ ବର୍ତ୍ତମାନ ଆଜିକି 6 ଦିନ ହେଇଗଲା ଯେ କି ବର୍ତ୍ତମାନ ତାର ବିଚାର ଥାନାରେ ହେବାର ଥିଲା। ଯେହେତୁ ପୋଲିସକୁ ଡରି ପଳାୟନ କରିଛି କିମ୍ବା ଲୁଚିଛି, ପୋଲିସ ଫୋନ୍ କଲେ ମଧ୍ୟ ନିରଞ୍ଜନ ମହାନ୍ତି ଯିଏ ଫୋନ୍ ରିସିଭ୍ କରୁନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଓୟୁଟିରେ କାମ କରୁଥିବା ଯେ ନିରଞ୍ଜନ ମହାନ୍ତି ଜଣେ ବହୁତ ବଡ଼ ମାନେ କଳାକାର ହେଇଥିବ, ଅନେକ ଲୋକଙ୍କୁ ଲୁଟିଛି ବୋଲି ଆମ ସାମ୍ନାରେ ମଧ୍ୟ ଯାହା ପ୍ରମାଣ ରହିଛି।
କୋଉ ଦଫା ଲାଗିଛି ତାଙ୍କ ନାମ?
ବର୍ତ୍ତମାନ ସୁଦ୍ଧା ଏତଲାଟି ରିସିଭ୍ କରି ପୋଲିସ ବାବୁ ରଖିଛନ୍ତି। ଯେହେତୁ ଜଣେ ରିଟାୟାର୍ଡ଼ ପର୍ସନ୍, ସିନିୟର ସିଟିଜେନ୍, ତ ଆଗ ତାର ଇନକ୍ୱାରି ଦରକାର ସେ ଆସିଲା ପରେ। କିନ୍ତୁ ଏଠି ସ୍ପଷ୍ଟ ଦିବାଲୋକରେ ବାରି ହେଉଛି ଯେ ସେ ଲୋକଟି ଯେପର୍ଯ୍ୟନ୍ତ ନ ଆସୁଛି, ତାହେଲେ ସେ ନିଶ୍ଚିନ୍ତ ଫ୍ରଡ଼୍, ନିଶ୍ଚିନ୍ତ ଠକିଛି ଆଉ ନିଶ୍ଚିନ୍ତ ମାଆମାନଙ୍କୁ ହଇରାଣ କରିଛି ବୋଲି ଏହା ସମ୍ପୂର୍ଣ୍ଣ ରୂପେ ପ୍ରମାଣ ମିଳୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଦଫା ଲଗାଯାଇନି ଯେ କି ଏତେ ସଂଖ୍ୟକ ଦଫା ଲାଗିଲେ, ଏତେ ସଂଖ୍ୟକ ଏତଲା ପଞ୍ଜୀକରଣ ହେଲେ ଗୋଟେ ଲୋକ ଏକ ବର୍ଷ ଭିତରେ ଜେଲ୍ ଭିତରୁ ବାହାରକୁ ଆସିବା ସମ୍ଭବ ହେବ ନାହିଁ। ତେଣୁ ନିଶ୍ଚିନ୍ତ ଏକକାଳୀନ ଯେହେତୁ 12ଟା ଏତଲା ନିରଞ୍ଜନ ମହାନ୍ତିଙ୍କ ନାମରେ ହେଇଛି, ତ ବର୍ତ୍ତମାନ ସେ ଯଦି ବି ଜାଣିପାରୁନଥିବେ, ତ ନିଶ୍ଚିନ୍ତ ୟାର ସଲ୍ୟୁସନ୍ କରିବା ଦରକାର। ନଚେତ ତ ବହୁତ ବଡ଼ ବିପଦ, ଯେଉଁଟାକି ଏ SC STର ଯେଉଁ ତିନି ଚାରି ଜଣ ମାଆମାନେ ଭଉଣୀମାନେ ଅଛନ୍ତି, ତ ସେମାନଙ୍କର SC ST ଏତଲାଟି ରେଜିଷ୍ଟ୍ରେସନ୍ ହେଲା ପରେ ତ ମାଆମାନେ କମ୍ପନସେସନ୍ ନିଶ୍ଚିନ୍ତ ପାଇବେ, କିନ୍ତୁ ସେ ଲୋକଟି ବହୁତ ବିପଦକୁ ଗତି କରିବ। ତାକୁ ସାଙ୍ଗେ ସାଙ୍ଗେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବେଲ୍ ପ୍ରଦାନ କରିବେ ନାହିଁ। ଏଇ SC STରେ ମଧ୍ୟ ଯାହା SC STର ଦଫା ରହିଛି। ତେଣୁ ବର୍ତ୍ତମାନ ପୋଲିସ ନିରୁପାୟ ହୋଇ ତାଙ୍କୁ
ପୋଲିସ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛି?
ପୋଲିସ ତାଙ୍କୁ ଉଠେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ଯେଉଁଟାକି ଥାନାକୁ ଅବମାନନା କଲା ପରେ ଯେମିତି ପୋଲିସ ସମସ୍ତଙ୍କୁ ଆଖି ଆଗରେ ଲୋକଟାକୁ ଉଠେଇ ଆଣନ୍ତି, ତ ନିରଞ୍ଜନ ଯିଏ ମହାନ୍ତି, ଓୟୁଟିର ରିଟାୟାର୍ଡ଼ ପର୍ସନ୍, ତ ତାଙ୍କୁ ଉଠେଇବା ପାଇଁ ମଧ୍ୟ ଆମକୁ ଥାନା ପ୍ରତିଶ୍ରୁତି ଦେଇଛନ୍ତି। ସେ ଆଜି, କାଲି, ପରଦିନ ଯେଉଁଦିନ ୟା ଭିତରେ ବି ଯେଉଁଠି ଲୋକେସନ୍ ଟ୍ରାକ୍ କରି ତାଙ୍କୁ ତାର ନିରଞ୍ଜନ ମହାନ୍ତିକୁ ଆଉ ତାଙ୍କ ଫ୍ୟାମିଲିକୁ ଯେହେତୁ ଏତଲା ହେଇଛି ଉଠେଇକି ଆଣିବେ। ଆଉ ନିଶ୍ଚିନ୍ତ ଯଦି ଏହାର ସଲ୍ୟୁସନ୍ ନହେଲା, କୋର୍ଟ ଫରୱାର୍ଡ଼ ମଧ୍ୟ ନିଶ୍ଚିନ୍ତ ହେବ।
ସଜ୍ଜନ ନାୟକ।
କୋଉଠି ରୁହନ୍ତି?
ଆମେ ରହୁଛୁ ସାର୍ ଡମଣାହାଟ।
ଆଚ୍ଛା, କ'ଣ କରନ୍ତି?
ଆମେ ବାଲି ସିମେଣ୍ଟ କାମ କରୁଛୁ।
ହଁ।
ଥାନାକୁ ଆସିଲେ, କ'ଣ ଘଟଣା?
ଆମକୁ ପଇସା ଦେଇନାହାନ୍ତି, ଆମେ ପାଇନୁ ନିରଞ୍ଜନ ମହାନ୍ତି।
କିଏ ପଇସା ଦେଇନି, କାହିଁକି ଦେଇନି, ଘଟଣା ଟିକେ କୁହନ୍ତୁ।
ଘର କାମ କରିଥିଲୁ।
ଯାହାର ଘର କାମ କରିଥିଲୁ ନିରଞ୍ଜନ ମାଲିକର, ସେ ପଇସା ଦେଇନାହାନ୍ତି, ସେଥିପାଇଁ ଆମେ ଥାନାକୁ ଆସିଲୁ।
କେତେ ଦିନ ଧରି କାମ କରୁଥିଲେ?
ଆମେ ବର୍ଷ ହେଲା କାମ କରୁଥିଲୁ।
କେତେ ଟଙ୍କା ବାକି ଅଛି?
ବାକି ଅଛି 1.5 ଲକ୍ଷ ଟଙ୍କା।
ଆଚ୍ଛା, ଆଜି ଥାନାକୁ ଆସିଲେ, କ'ଣ କହିଲେ?
ଥାନାକୁ ରିପୋର୍ଟ ଦେଇଛୁ, କାହିଁକି ସେଇଟା ବି ଆମେ କରାଉନାହାନ୍ତି, ପଇସା ପାଉନୁ କି ଆମକୁ ସେ ଦେଇଛୁ କାଗଜ ପଡ଼ିଛି, ସେଇଟା ବି କିଛି ସମାଧାନ କରୁନାହାନ୍ତି।
ଥାନା ବାଲା କ'ଣ କହିଲେ?
କାହିଁ କିଛି କହୁନାହାନ୍ତି।
ଥାନାରେ କ'ଣ କହିଲେ?
ଥାନା ବାଲା କିଛି କହିନାହାନ୍ତି।
କିଛି ଆସୁନାହିଁ।
ଫୋନ କଲେ ଆସୁନାହାନ୍ତି। ଆମେ ଗରିବ ଲୋକ, ଆମେ ଖଟିଛୁ, ଆମର ଇଜ୍ଜତ ମାନ ସମ୍ମାନ ଭଲ ମନ୍ଦ ଅଛି ନା ନାହିଁ? ଆମେ ଥାନାକୁ ସବୁବେଳେ ଦୌଡ଼ୁଥିବୁ।
ବାଉଡ଼ିକିରି ଯାଉଛୁ।
ଆମକୁ ସେ କ'ଣ ଭାବୁଛନ୍ତି?
ପଇସା ଦଉନାହିଁ।
ଆମକୁ କ'ଣ ଭାବୁଛନ୍ତି ସେମାନେ?